ଢେଙ୍କାନାଳରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିଲା ସଜ୍ଜା। 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ। ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କରାଇବା ଏବଂ ଜୀବନରେ ମାରିଦେବା ଧମକ ଦେଇଥିବା ମୋଟଙ୍ଗା ଥାନା ଅନ୍ତର୍ଗତ ମହାଦିଆ ଗାଁର ଆଲୋକ ବେହେରା। 2017 ମସିହାରେ ଅଭିଯୁକ୍ତ ସେହି ଗାଁର ଜଣେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିବା ଏବଂ ଜୀବନରେ ମାରିଦେବାର ଧମକ ଦେଇଥିଲା। ଏନେଇ ପରିବାର ପକ୍ଷରୁ ମୋଟଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ମାମଲାର ବିଚାର କରି ଅଭିଯୁକ୍ତକୁ ପୋକ୍ସୋ ଆକ୍ଟ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା କରାଯାଇଛି। ଜୋରିମାନା ଅନାଦେୟ ଅତିରିକ୍ତ 3 ମାସ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି fast track special court.
Ad hoc Additional District and Sessions Judge, Fast Track Special Court, ଢେଙ୍କାନାଳ ଆସାମୀ ଆଲୋକ ବେହେରାକୁ 376 IPC ଏବଂ 6 ପୋକ୍ସୋ ଆକ୍ଟରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା କରିଛନ୍ତି ଏବଂ ଜୋରିମାନା ଅନାଦେୟ 3 ମାସ ଅତିରିକ୍ତ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି। ଏତଦ୍ ବ୍ୟତୀତ 506 ଦଫାରେ ଧମକ, ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ଦଫାରେ 5 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି। ଆସାମୀ ସମୁଦାୟ 10 ବର୍ଷ ସଶ୍ରମ କାରାଦଣ୍ଡରେ ରହିବ।